ଆଙ୍କରଡ଼ା ଜିପି ନବରଙ୍ଗପୁର ଗାଁରେ ଗତକାଲି ରାତ୍ରି 9ଟାରେ, ପାଖାପାଖି 9ଟାରେ ଜଣେ ଯୁବକ ଦୁଇଟା ଯୁବକକୁ ଛୁରୀରେ ମାରିଦେଲା, ସେଭଳିଆ ଗୋଟେ ଅଭିଯୋଗ ଆସିଥିଲା। ଇଞ୍ଜୁର୍ଡ଼ ହେଇଗଲେ ଦୁଇ ଜଣ, ସେମିତିକା ଅଭିଯୋଗ ଆସିଥିଲେ। ସାଙ୍ଗେ ସାଙ୍ଗେ ତାକୁ ରେସ୍କ୍ୟୁ କରିକି ହସ୍ପିଟାଲ ମଧ୍ୟ ପଠାଇଥିଲା। ସେ ଜଣେ ବାବୁ ଗୌଡ଼, ତାଙ୍କର ମୃତ୍ୟୁ ହେଇଗଲା। ୟାର ଆକ୍ୟୁଜ୍ଡ, ମେନ୍ ଆକ୍ୟୁଜ୍ଡ ଅଛି ବାବୁ ଆଲିଆସ୍ ତୁଫାନ ଗୌଡ଼। ସେ ଅଭିଯୋଗକୁ ଆମେ ଅଟକ ରଖୁଛୁ, ତାର ପଚରା ପଚରି ଚାଲିଛି। ସେ ଯେଉଁ ଦୁଇଟା ଯେଉଁ ଭିକ୍ଟିମ୍ସ ଅଛନ୍ତି, ସେମାନେ ଗାଁକୁ ଫେରୁଥିଲେ, ତାଙ୍କର ନିଜ ଘରକୁ ଫେରୁଥିଲେ ରାତ୍ରି ବେଳକୁ। ସେତେବେଳେ ଇଏ ବାଟରେ ଗାଁ ମଝିରେ ବାଟରେ ତାଙ୍କୁ ଅଟକେଇକି ତାଙ୍କ ସାଙ୍ଗରେ ତା ଡିସ୍ପ୍ୟୁଟ୍ ହେଇଥିଲା, ଆର୍ଗ୍ୟୁମେଣ୍ଟ ହେଇଥିଲା। ଆର୍ଗ୍ୟୁମେଣ୍ଟ ପରେ ପରେ ଛୁରୀରେ ଇଏ ଦୁଇ ଲୋକକୁ ଇଞ୍ଜୁର୍ଡ଼ କରିଦେଲେ ଆକ୍ୟୁଜ୍ଡ। ଜଣାପଡ଼ିଛି ତାଙ୍କର ପ୍ରିଭିୟସ୍ ଏନିମିଟି ଅଛି, ତାଙ୍କର ଆର୍ଗ୍ୟୁମେଣ୍ଟ ଚାଲିଛି ଇଲେକ୍ସନ୍ ଟାଇମ୍ରୁ। ଆଉ ମେନଲି ଏମ୍ଆର୍ଜିନିଏସ୍ କାମ ନେଇକି ତା ଭିତରେ ତାଙ୍କ ଭିତରେ ହେଇଛି, ଆର୍ଗ୍ୟୁମେଣ୍ଟ ହେଇଛି। ଆଉ ଯେଉଁ କନଷ୍ଟ୍ରକ୍ସନ୍, ଲୋକାଲ୍ କନଷ୍ଟ୍ରକ୍ସନ୍ କାମ ଏମାନେ ପାଇଛନ୍ତି, ତା ସେ ବି ଗୋଟେ କାରଣ ଅଛି, ତା ନେଇକି ବି ଏମାନେ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ସେଇଟା ଆମେ ଇନଭେଷ୍ଟିଗେସନ୍ କରିବୁ, ଇନଭେଷ୍ଟିଗେସନ୍ କଲା ପରେ ଆମେ କହିପାରିବୁ।
ପଲିଟିକାଲ ରାଜନୀତି କ'ଣ ଥିଲା ସାର୍?
ଏଠିରେ ମେନଲି ଯାହା ଏବେ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଯେଉଁ କାମ ନେଇଛନ୍ତି ଏମାନେ, ବେସିକଲି ସେ କାମ ନେଇକି କିଏ କରିବେ, ମୁଁ କରିବି, ତୁମ କରିବେ, ସେଭଳିଆ ତାଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ଥିଲା। ଆଉ ପ୍ରିଭିୟସଲି ତାଙ୍କ ଭିତରେ ଗୋଟେ ଏନିମିଟି ବି ଅଛି, ଏମିତି ଛୋଟା ଆର୍ଗ୍ୟୁମେଣ୍ଟ ନେଇକି। ସେ ଆଙ୍ଗେଲରେ ହିଁ ଆମର ପ୍ରଥମେ ଏବେ ଇନଭେଷ୍ଟିଗେସନ୍ ଅଛି। ଯେଉଁ ବି ଆସିବ, ଯେଉଁ ବି ଏକ୍ଜାକ୍ଟ କାରଣ ଅଛି, ସେ ଆଉ ଆମେ ତଦନ୍ତ କରିକି ଜଣାପଡ଼ିବ। ମେନ୍ ଆକ୍ୟୁଜ୍ଡକୁ ଡିଟେନ୍ କରାଯାଇଛି, ତାକୁ ପଚରା ପଚରି ଚାଲିଛି। ତାପରେ ଜଣାପଡ଼ିଯିବ ଆଉ କିଏ ଇନଭଲଭମେଣ୍ଟ ଅଛି କି କ'ଣ।
ସାର୍, କୋଉଥିରେ?
ଗୋଟେ ଛୁରୀରେ ଆକ୍ରମଣ ହେଇଛି ଭଳିଆ ସେ କହୁଛନ୍ତି। ଆମ ପ୍ରୋସିଜର ଅନୁଯାୟୀ ସେଇଟା କରିବୁ ଆମେ।